ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା mostly repeated misspelled or wrongly spelled word question, ଯେଉଁଟାକି ଆପଣଙ୍କର ଆଗକୁ ଆସୁଥିବା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆପଣ ଜାଣିଛନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଗକୁ ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଏକ୍ଜାମ୍ ନେବାକୁ ଯାଉଛି, ଯେଉଁଥିରେ ଓଡ଼ିଆ ଆଣ୍ଡ ଇଂଲିଶରୁ ଆପଣଙ୍କର ମିସ୍ପେଲ୍ଡ ୱାର୍ଡ଼ ଉପରେ କ୍ୱେଶ୍ଚିନ୍ ଆସିବ। ତା ସହିତ OSSSC ଆପଣଙ୍କର ଯେକୌଣସି ଏକ୍ଜାମ୍ କଣ୍ଡକ୍ଟ କରୁ, ସେଥିରେ ଯେମିତି ମିସ୍ପେଲ୍ଡ ୱାର୍ଡ଼ ଉପରେ କ୍ୱେଶ୍ଚିନ୍ ଆସିଥାଏ, ରଙ୍ଗଲି କିମ୍ବା କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିଥାଏ। ତା ସହିତ OPSCରେ ମଧ୍ୟ ଆପଣଙ୍କର ଯେଉଁ ଇଂଲିଶ ସେକ୍ସନ୍ ରହୁଛି, ସେଥିରେ ମଧ୍ୟ ଆସିବ। OPRB ଯେଉଁ SI exam କରିବେ, ସେଥିରେ ଯେମିତି ହେଲେ ଆପଣଙ୍କ ଇଂଲିଶ ସେକ୍ସନରୁ କ୍ୱେଶ୍ଚିନ୍ ଆସିବା କଥା ଆସିବ। ଆଉ ବାକି ଆପଣ SSC exam ଯେଉଁ ଦେଖିଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଏଇ କରେକ୍ଟଲି ସ୍ପେଲ୍ଡ କିମ୍ବା ମିସ୍ପେଲ୍ଡ ୱାର୍ଡ଼ ଉପରେ କ୍ୱେଶ୍ଚିନ୍ ଆସିଥାଏ। ତ ସବୁଆଡ଼ୁ ଦେଖିଲା ବେଳକୁ ଆପଣଙ୍କର ଏଇଟା ନିହାତି ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଥିରେ ମୁଁ ଆପଣଙ୍କର ବଛା ବଛା କିଛି କ୍ୱେଶ୍ଚିନ୍, ଯେଉଁଟାକି ମିସ୍ପେଲ୍ଡ କିମ୍ବା ରଙ୍ଗଲି ସ୍ପେଲ୍ଡ ଉପରେ ରହିବ, ଗୋଟେ ଡିସ୍କସନ୍ କରିବି, କାରଣ ଆପଣଙ୍କର ଯେଉଁ ଆଗକୁ କମ୍ପିଟେଟିଭ୍ ଏକ୍ଜାମ୍ସ ଆସୁଛି, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ବାରମ୍ବାର ରିପିଟ୍ ମଧ୍ୟ ହେଇଛି। ସେଥିପାଇଁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ସହିତ latest government job updates videos ଦେଖିବା ପାଇଁ, ତେବେ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଏ ଭିଡ଼ିଓ କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କିଛି ପଏଣ୍ଟ କହିବି, ଯେଉଁଟା ଆପଣଙ୍କର ନିହାତି ମନେ ରଖିବା ଦରକାର ଏଇଭଳି କ୍ୱେଶ୍ଚିନ୍ ଟ୍ୟାକଲ୍ କରିବା ପାଇଁ। ଦେଖନ୍ତୁ, ଏ କ୍ୱେଶ୍ଚିନ୍ କେମିତି ମାନେ ଏତେ କଷ୍ଟ ନୁହେଁ ଯେ ଆପଣ ଟ୍ୟାକଲ୍ କରିବେ ଆପଣଙ୍କୁ। ତଥାପି ଯେମିତି ଓଡ଼ିଆ ଗ୍ରାମାରରେ ଆପଣଙ୍କର ଯେଉଁ ପଡ଼ିଥାଏ, କ'ଣ ନା ଭ୍ରମ ସଂଶୋଧନରେ କ୍ୱେଶ୍ଚିନ୍ ପଡ଼ିଥାଏ, ୱାର୍ଡ଼ ପଡ଼ିଥାଏ, ଆପଣ ସେଥିରୁ କେଉଁଟା କରେକ୍ଟ ଅଛି। ଯେମିତିକି ଆଶୀର୍ବାଦ, ଏଇଟା ବାରମ୍ବାର ରିପିଟ୍ ହେଉଛି, ତଥାପି ପିଲା ଭୁଲ କରୁଛନ୍ତି। ତ ଆପଣଙ୍କର ସେ କ୍ଷେତ୍ରରେ କ'ଣ ଦରକାର ଥାଏ ନା ପ୍ରାକ୍ଟିସ୍। ଯଦି ଆପଣ ଡେଲି ବେସିସ୍ରେ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି କିମ୍ବା ଆର୍ଟିକଲ୍ସ ଗୁଡ଼ିକ ପଢ଼ୁଛନ୍ତି କିମ୍ବା କରେଣ୍ଟ ଆଫେୟାର୍ସ ଆର୍ଟିକଲ୍ ପଢ଼ୁଛନ୍ତି, ତେବେ ଆପଣ ଏଇ ଟାଇପ୍ର ଯାହା ବି ସେଇ ୱାର୍ଡ଼ ପଢ଼ିବ, ଆପଣ ଇଜିଲି ମାନେ ତାକୁ ଆନ୍ସର୍ କରିପାରିବେ। ତଥାପି ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ଆସୁଛି, ପ୍ରଥମେ ଆପଣ କ୍ୱେଶ୍ଚିନ୍ ଉପରେ ଫୋକସ୍ କରିବେ। "Find the wrongly spelled word" ଏଠି ଲେଖା ହେଇଛି। ତ ପିଲାମାନେ କ'ଣ କରିବେ ନା ଭାବନ୍ତି ଯେ ଆମକୁ ଭ୍ରମ ସଂଶୋଧନ କରିବାକୁ ପଡ଼େ, ମାନେ ରଙ୍ଗ ୱାର୍ଡ଼ ଥିବ, ଆମେ ତାକୁ କରେକ୍ଟ ୱାର୍ଡ଼ ଖୋଜିବା। ତ ଏଠି ଦେଖିବେନି ରଙ୍ଗଲି ସ୍ପେଲ୍ଡ ଲେଖା ହେଇଛି କି କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ ଲେଖା ହେଇଛି। ସେ ଡାଇରେକ୍ଟ କ'ଣ କରିବେ ନା ଏଠି ଦେଖିବେ କମିଶନ ଲେଖା ହେଇଛି, ତ ଏଇଟା କମିଶନ ଠିକ୍ ଅଛି ବୋଲି ଭାବିକି କ'ଣ କରିବେ ନା କମିଶନ ଉପରେ ଟିକ୍ କରିକି ପଳେଇ ଆସିବେ। ତ ଆପଣଙ୍କୁ ପ୍ରଥମେ କ୍ୱେଶ୍ଚିନ୍ ଉପରେ ଫୋକସ୍ କରିବାକୁ ପଡ଼ିବ, କ'ଣ ରହିଛି, ରଙ୍ଗଲି ସ୍ପେଲ୍ଡ ଲେଖା ହେଇଛି କି କରେକ୍ଟଲି ସ୍ପେଲ୍ଡ ଲେଖା ହେଇଛି। ନେକ୍ସଟ ଜିନିଷ ହେଲା ଆପଣଙ୍କର ପ୍ରାକ୍ଟିସ୍। ଓଡ଼ିଆ ଗ୍ରାମାରର ଆପଣଙ୍କର ଭ୍ରମ ସଂଶୋଧନର ୱାର୍ଡ଼ ହେଉ କିମ୍ବା ଆପଣଙ୍କର ଇଂଲିଶ ଗ୍ରାମାରର ରଙ୍ଗଲି ସ୍ପେଲ୍ଡ କିମ୍ବା କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ହେଉ, ଆପଣ ପ୍ରଥମେ କ୍ୱେଶ୍ଚିନ୍ ଦେଖିବା ସହିତ ଏଗୁଡ଼ିକୁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନ୍ୟୁଜ୍ ପେପର ହେଉ କିମ୍ବା ଆର୍ଟିକଲ୍ ହେଉ କିମ୍ବା ଆପଣଙ୍କର ଯେକୌଣସି ବୁକ୍ସ ମାଧ୍ୟମରେ ହେଉ, ଆପଣ ଯଦି ପଢ଼ିଥିବେ ୱାର୍ଡ଼ ଗୁଡ଼ିକ, ଆପଣ ଇଜିଲି କ୍ରାକ୍ କରିପାରିବେ। ତା ସହିତ ଆପଣଙ୍କର ଆଉ ଗୋଟେ ପଏଣ୍ଟ କ'ଣ ରହୁଛି ନା ଆପଣ ଓଡ଼ିଆର ଯେଉଁ ଭ୍ରମ ସଂଶୋଧନ ୱାର୍ଡ଼ ହେଉ କିମ୍ବା ଇଂଲିଶର ଏଇ ଯେଉଁ ସ୍ପେଲିଂ ଉପରେ ହେଉ, ଆପଣଙ୍କର କ'ଣ କରିବେ ନା ଏକ୍ଜାମ୍ରେ ଯେତେବେଳେ କ୍ୱେଶ୍ଚିନ୍ ଆପଣ ଦେଖିବେ, ଚାରିଟା ଅପସନ୍ ଦେଖିବେ, ଆପଣଙ୍କୁ ସବୁଗୁଡ଼ିକ ଠିକ୍ ଲାଗିବ, ଇଦର ସବୁଗୁଡ଼ିକ ଆପଣଙ୍କୁ ଭୁଲ ଲାଗିବ। ତ ଆପଣ କ'ଣ କରିବାକୁ ପଡ଼ିବ ନା ରଫ୍ ପେପର୍, ଆପଣଙ୍କୁ ଯେଉଁ ରଫ୍ ସିଟ୍ ମିଳିଥିବ, ସେଥିରେ ଆପଣ ସବୁ ୱାର୍ଡ଼ ଗୁଡ଼ିକ ଯଦି ଆପଣ ପ୍ରାକ୍ଟିସ୍ କରିଛନ୍ତି ବା ଜାଣିଛନ୍ତି, ନ ଜାଣିଛନ୍ତି, ଆପଣ ନିଜ ଆଡ଼ୁ ଲେଖିବା ଷ୍ଟାର୍ଟ କରିଦେବେ। ଚାରିଟା ୱାର୍ଡ଼ ଲେଖିଦେଲେ ଆପଣ ଇଜିଲି ଜାଣିପାରିବେ କେଉଁଟା ଆପଣଙ୍କର ରଙ୍ଗଲି ସ୍ପେଲ୍ଡ ହେଇଛି କିମ୍ବା କେଉଁଟା କରେକ୍ଟଲି ସ୍ପେଲ୍ଡ ହେଇଛି। ତ ଆପଣଙ୍କୁ ଏଇଟା ଆନ୍ସର୍ ଫାଇଣ୍ଡ ଆଉଟ୍ କରିବାରେ ବହୁତ ହେଲ୍ପ କରିବ। ବହୁତ କମ୍ ସମୟ ଲାଗିବ ଆପଣଙ୍କୁ, ବେଶୀ ସମୟ ଏଥିରେ ଲାଗିବ ନାହିଁ। ତ ଏଠି ଦେଖନ୍ତୁ, ଆପଣଙ୍କର ପଚାରିଛି କ୍ୱେଶ୍ଚିନ୍ କ'ଣ, "Find the wrongly spelled word." ଏଠି ଆପଣଙ୍କର ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି, ଏମାନଙ୍କୁ କେଉଁଟା ରଙ୍ଗଲି ସ୍ପେଲ୍ଡ ହେଇଛି, ମାନେ ଭୁଲରେ ସ୍ପେଲ୍ଡ ହେଇଛି। ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେବ ଆପଣଙ୍କର option 4, occasion. Occasion actually spelling ହେଉଛି OCCASION, ଠିକ୍ ଅଛି। ତ ଡବଲ୍ ସି ଆପଣଙ୍କର ଷ୍ଟାର୍ଟିଂ ରହିବ, କେବଳ ଗୋଟିଏ ଏସ୍ ରହିବ, ଯେଉଁଠିକି ଆପଣ ଡବଲ୍ ଏସ୍ ରହିଛି। ତ ଦେଖିବେ ଆପଣଙ୍କ ଫାଇଣ୍ଡ ଆଉଟ୍ ରଙ୍ଗଲି ସ୍ପେଲ୍ଡ କିମ୍ବା କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ରେ ଯେଉଁ ୱାର୍ଡ଼ ଗୁଡ଼ିକରେ ଆପଣଙ୍କର ଡବଲ୍ ଏମ୍ କିମ୍ବା ଡବଲ୍ ଏସ୍ କିମ୍ବା ପ୍ରାୟତଃ ଲେଟର୍ ଗୁଡ଼ିକ ଡବଲ୍ ୟୁଜ୍ ହେଇଥାଏ, ସେଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ବେଶୀ ପଡ଼ିଥାଏ। ୱାର୍ଡ଼ ଗୁଡ଼ିକ ଆପଣଙ୍କ ରଙ୍ଗଲି କିମ୍ବା କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ରେ ପଡ଼ିଥାଏ। ତ ସେଇଟା ଆପଣ ମାର୍କ କରିକି ପ୍ରିପାରେସନ୍ କରିଥିବେ ସେ ଅନୁସାରେ। ତ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ପଡ଼ିଛି, ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ରଙ୍ଗଲି ସ୍ପେଲ୍ଡ ହେଇଛି। ଆକ୍ଚୁଆଲ୍ ସ୍ପେଲିଂ କ'ଣ ନା OCCASION। ଅକେଜନ୍ର ମିନିଂ ହେଲା ଆପଣଙ୍କର କ'ଣ ନା ସୁଯୋଗ ତାକୁ କୁହାଯାଇଥାଏ। ଏବେ ଦେଖନ୍ତୁ second question, "Find the correctly spelled word." ଏଠି ଆପଣଙ୍କର କେଉଁଟା କରେକ୍ଟଲି ସ୍ପେଲ୍ଡ ହେଇଛି। ତ ଆପଣମାନେ ଦେଖନ୍ତୁ ସବୁ ୱାର୍ଡ଼ ଗୁଡ଼ିକ ଏବଂ ଲାଷ୍ଟକୁ ଆପଣ କମେଣ୍ଟ କରିବେ ଯେ ଆପଣ କେତୋଟି ୱାର୍ଡ଼ର ଆକ୍ଚୁଆଲ୍ ମାନେ କେଉଁଟା କରେକ୍ଟଲି ସ୍ପେଲ୍ଡ ହେଇଥିଲା ବା କେଉଁଟା ରଙ୍ଗଲି ସ୍ପେଲ୍ଡ ହେଇଥିଲା ଆପଣ ଜାଣିଥିଲେ ଏବଂ ଆନ୍ସର୍ କେତେଟା ଆପଣ ପ୍ରାୟତଃ କେତେ ପରସେଣ୍ଟ ଠିକ୍ ଥିଲା। ଠିକ୍ ଅଛି। ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେବ, କେଉଁଟା ଆପଣଙ୍କର କରେକ୍ଟଲି ସ୍ପେଲ୍ଡ ହେଇଛି। ତ ଯେଉଁମାନେ ଡେଲି ପ୍ରାକ୍ଟିସ୍ କରୁଥିବେ, ଇଜିଲି ଦେଖି ଆନ୍ସର୍ ଜାଣିଯିବେ। ଅପସନ୍ 4 ଅଛି ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି ଲୋନଲି, ଏକୁଟିଆ ତାକୁ କୁହାଯାଇଥାଏ। ତ ଏଇଟା ଆପଣଙ୍କର କରେକ୍ଟଲି ସ୍ପେଲ୍ଡ ହେଇଛି। ଠିକ୍ ଅଛି। ବାକି ଗୁଡ଼ିକ ଆପଣଙ୍କର ସବୁ ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "Find the correctly spelled word." ଏଠି ଆପଣଙ୍କୁ ମଧ୍ୟ କରେକ୍ଟଲି ଯେଉଁଟା ସ୍ପେଲ୍ଡ ହେଇଛି, ତାକୁ ଆପଣଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ଯଦି ପ୍ରାକ୍ଟିସ୍ କରୁଥିବେ କିମ୍ବା ଆପଣ ରଫ୍ ପେପର୍ ପ୍ରଥମେ ଲେଖିନେବେ, ତ ଏଠି ଆପଣ ଦେଖିଦେଲେ ବି ଜାଣିଯିବେ ଯେ କ'ଣ ଆପଣଙ୍କର ମାନେ କେଉଁ ୱାର୍ଡ଼ଟି ଆପଣଙ୍କର କରେକ୍ଟଲି ସ୍ପେଲ୍ଡ ହେଇଛି। ତ ଡାଇନୋସର ଆପଣଙ୍କର ଜାଣିଥିବେ, ଯେହେତୁ DI two ଆପଣଙ୍କ ଷ୍ଟାର୍ଟ, ଯେଉଁମାନେ ଜାଣିଥିବେ, ପଢ଼ିଥିବେ, ସେମାନେ କ୍ୱେଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ ଜାଣିଯିବେ ଅଟୋମେଟିକ୍। ତ ଦେଖିଦେବେ ଏଠି DY କିମ୍ବା DIରୁ ଷ୍ଟାର୍ଟ ହେଇଛି, ମାନେ DY ତ ଆପଣଙ୍କର ହେବନି। ତାପରେ DI DINO ହେବା କଥା, DI ଏଇଟା ଆପଣଙ୍କର ହେବନି, ଏଇଟା କଟିଯିବ। ତାପରେ ରହିଲା ଡାଇନୋସର। ଡାଇନୋସର ମାନେ DINOSER ହେବା କଥା ନୁହେଁ, ତ DINOSAUR। ଠିକ୍ ଅଛି। ତ ଏଇଭଳି ଆପଣ ମଧ୍ୟ ଫାଇଣ୍ଡ ଆଉଟ୍ କରିଦେବେ। ତାକୁ କ'ଣ କୁହାଯାଇଥାଏ ନା ଆପଣଙ୍କର ଅପସନ୍କୁ କାଟିକି ଆପଣ ଆନ୍ସର୍ ବାହାର କରିପାରିବେ, ସେମିତି କରିପାରିବେ। ଠିକ୍ ଅଛି। ତ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ ହେଲା ଡାଇନୋସର, ଯେଉଁଟାକି ଅପସନ୍ 2ରେ ଅଛି। ଫ୍ରେଣ୍ଡସ୍, ଆପଣଙ୍କର ଆଗକୁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଥିରେ ଆପଣଙ୍କୁ 250 ମାର୍କର ପରୀକ୍ଷା ହେବ। ତ ଏଥିରେ ଆପଣଙ୍କର ଏଇଭଳି ୱାର୍ଡ଼ର ଯେମିତି ହେଲେ କ୍ୱେଶ୍ଚିନ୍ ଆସିବ ଆଉ ଅଧିକ ମାତ୍ରାରେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବି ରହିଛି। ତ ଆପଣମାନଙ୍କୁ ଏହା ଉପରେ ବହୁତ ଭଲ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଆଗକୁ ଯେଉଁ ଆପଣଙ୍କର OSSS exam ଆସୁଛି, ସେଥିରେ ମଧ୍ୟ ଯେମିତି ହେଲେ କ୍ୱେଶ୍ଚିନ୍ ଆସିବ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଫାଇଣ୍ଡ ଦ ମିସସ୍ପେଲ୍ଡ ୱାର୍ଡ଼। ଏଠି ଆପଣଙ୍କୁ କେଉଁଟା ମିସସ୍ପେଲ୍ଡ ବା ରଙ୍ଗଲି ସ୍ପେଲ୍ଡ ହେଇଛି, ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେଉଁମାନେ ପ୍ରାକ୍ଟିସ୍ କରିଥିବେ ସେମାନେ ଅଟୋମେଟିକଲି ଜାଣିଯିବେ କେଉଁଟା ଆପଣଙ୍କ ମିସସ୍ପେଲ୍ଡ ଅଛି। ତ ଅପସନ୍ 1 ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍, ପେନେଟ୍ରେଟ୍, ଯେଉଁଠି PENETRAT ହେବ। ବାକି ଆପଣଙ୍କ ଇରିଟେଟ୍ ଠିକ୍ ଅଛି, IRRITAT, hesitate ମଧ୍ୟ ଠିକ୍ ଅଛି, HESITAT, and ପରଫୋରେଟ୍ ମଧ୍ୟ ଠିକ୍ ଅଛି। ତ ପେନେଟ୍ରେଟ୍ ଯେଉଁଟାକି ଆପଣ ରଙ୍ଗଲି ସ୍ପେଲ୍ଡ ହେଇଛି। ପେନେଟ୍ରେଟ୍ର ମିନିଂ କ'ଣ, ଆପଣମାନେ ଯେଉଁମାନେ ଜାଣିଛନ୍ତି ବର୍ତ୍ତମାନ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ପେନେଟ୍ରେଟ୍ କାହାକୁ କୁହନ୍ତି। Next question, find the correctly spelled word. ଏଠି ଆପଣଙ୍କୁ correctly spelled word find out କରିବାକୁ ପଡ଼ିବ। ତ ଦେଖନ୍ତୁ, ଅପସନ୍ କ'ଣ ରହିଛି? ଆସେସମେଣ୍ଟ, ରୁଡିମେଣ୍ଟ, ରିଟ୍ରେଞ୍ଚମେଣ୍ଟ ଆଣ୍ଡ ବିରିଭମେଣ୍ଟ। ତ ଏଠି ଆପଣଙ୍କର କେଉଁଟା ହେଉଛି କରେକ୍ଟଲି ସ୍ପେଲ୍ଡ ୱାର୍ଡ଼, ତ ଆପଣମାନଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ ଆପଣମାନେ ମନେ ମନେ ଭାବନ୍ତୁ କିମ୍ବା ଆପଣ ଦେଖନ୍ତୁ କେତୋଟି ୱାର୍ଡ଼ ଆପଣ ଜାଣିଛନ୍ତି, ତ ସେ ଅନୁସାରେ ଆପଣ ଖୋଜିକି ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଠିକ୍ରେ ସ୍ପେଲ୍ଡ ହେଇଛି, ASSESSMENT, assessment. ଠିକ୍ ଅଛି। ବାକି ଆପଣଙ୍କୁ ଦେଖନ୍ତୁ, ରୁଡିମେଣ୍ଟର ଆପଣଙ୍କର କ'ଣ ଭୁଲ ଅଛି ନା ରୁଡିମେଣ୍ଟ ଦେଖନ୍ତୁ, ମୁଁ ଅପସନ୍ ଆପଣ ଦେଖେଇ ଦେଉଛି କେଉଁଟା ଆପଣଙ୍କର କରେକ୍ଟଲି ସ୍ପେଲ୍ଡ ଅଛି ମାନେ ଆନ୍ସର୍ରେ। ତ ଦେଖନ୍ତୁ, ରୁଡିମେଣ୍ଟରେ ଆପଣଙ୍କର କ'ଣ ଅଛି ନା RUDIMENT ହେବା କଥା, ଇ ଆଡ଼୍ ହେଇଛି ଏଠି। ବାକି ରିଟ୍ରେଞ୍ଚମେଣ୍ଟରେ ଆପଣଙ୍କର ରିଟ୍ରେଞ୍ଚ ପରେ ଇ ଲାଗିଯାଇଛି ଏଠି, ତ ଇ କଟିବ। ଆଣ୍ଡ ବିରିଭମେଣ୍ଟରେ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, BREAVE ହେବା କଥା, ତ ଭି ଆପଣଙ୍କର ନାହିଁ, ଭି ପାୱାରେ। ଠିକ୍ ଅଛି, ଇ ନାହିଁ। ତ ଇଏ ହେଉଛି ଆପଣଙ୍କର ଯେଉଁଟାକି ଭୁଲ ଅଛି। ବାକି ଆପଣଙ୍କ ଆସେସମେଣ୍ଟ କେବଳ ଠିକ୍ ଅଛି। ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ବା ରଙ୍ଗଲି ସ୍ପେଲ୍ଡ କେଉଁଟା ହେଇଛି ନା ଅପସନ୍ 4, ଫ୍ରାଇଟ୍। ଫ୍ରାଇଟ୍ର ସ୍ପେଲିଂ ହେଉଛି ଆପଣଙ୍କ FREIGHT। ତ ଏଠି ଆପଣଙ୍କର ଅଛି କ'ଣ? FRIE ଅଛି। ଠିକ୍ ଅଛି। ଆଉ ଆପଣ ଦେଖନ୍ତୁ, ରିଲିଫ୍, ପ୍ରୋଟିନ୍ ଆଣ୍ଡ ଡିସିଟ୍, ଏଗୁଡ଼ିକ ସବୁ କରେକ୍ଟଲି ସ୍ପେଲ୍ଡ ହେଇଛି। କେବଳ ଗୋଟିଏ ଆନ୍ସର୍ ଆପଣଙ୍କର ଅଛି ଯେଉଁଟାକି ରଙ୍ଗଲି ସ୍ପେଲ୍ଡ ହେଇଛି, ତାର ପ୍ରକୃତ ସ୍ପେଲିଂ ହେଉଛି FREIGHT। Next ଦେଖିବା, find the correctly wrongly spelled word. ଏଇଟା ଆପଣଙ୍କୁ ଦୁଇ ପ୍ରକାର କହିଛି, କେଉଁଟା କରେକ୍ଟଲି ଅଛି ତାକୁ ଫାଇଣ୍ଡ ଆଉଟ୍ କର କିମ୍ବା କେଉଁଟା ରଙ୍ଗଲି ସ୍ପେଲ୍ଡ ହେଇଛି ସେଇଟାକୁ ଫାଇଣ୍ଡ ଆଉଟ୍ କର। ତ ଆପଣଙ୍କୁ ଏଠି ଦେଖିବାକୁ ପଡ଼ିବ, ଗୋଟେ ଆଇଦର ଗୋଟେ ଆପଣଙ୍କର ରଙ୍ଗଲି ସ୍ପେଲ୍ଡ ଥିବ, ବାକି ତିନିଟା କରେକ୍ଟ ଥିବ, କିମ୍ବା ଗୋଟେ ରଙ୍ଗ କରେକ୍ଟ ଥିବ, ବାକି ତିନିଟା ରଙ୍ଗ ହେଇଥିବ। ତ ଆପଣଙ୍କୁ ଏଟାକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି କେଉଁଟା ଆପଣଙ୍କର କରେକ୍ଟଲି ସ୍ପେଲ୍ଡ ହେଇଛି କିମ୍ବା ରଙ୍ଗଲି ସ୍ପେଲ୍ଡ ହେଇଛି। ତ ଦେଖନ୍ତୁ, ଏଠି ଆପଣ ଦେଖିବେ, ଯେତେବେଳେ ନଜର ପଡ଼ିଯିବ, ଆପଣ ତ ଅପସନ୍ ଦେଖିବେ, ନଜର ପଡ଼ିଯିବ ଏଠି ଅଟୋମେଟିକ୍ ପ୍ରିମାଇସେସ୍। ପ୍ରିମାଇସେସ୍ରେ ଆପଣଙ୍କର ଏମିତି ହୁଏ ନାହିଁ, ମାନେ ସ୍ପେଲିଂ ହୁଏ ନାହିଁ। ପ୍ରିମାଇସେସ୍ ଏଠି ହେବ ଆପଣଙ୍କର PREMISES। ଠିକ୍ ଅଛି। ତ ଏଠି କ'ଣ ଅଛି? MAI ଅଛି, ଯେଉଁଟାକି ଓଡ଼ିଆରେ ଆମେ ଏମିତି ସ୍ପେଲିଂ କରିବାକୁ ଚେଷ୍ଟା କରୁ। ଗୁଗୁଲ୍ ଇଣ୍ଡିକରେ ଆପଣଙ୍କର ଏମିତି ଲେଖିଲେ ହିଁ ଏମିତି ଓଡ଼ିଆରେ ଆସିଯାଏ। ଠିକ୍ ଅଛି। ତ ଆପଣଙ୍କ ଦେଖନ୍ତୁ, ପ୍ରିମାଇସେସ୍ ରଙ୍ଗଲି ସ୍ପେଲ୍ଡ ହେଇଛି, ଯେଉଁଟାକି ତାର ଆକ୍ଚୁଆଲ୍ ସ୍ପେଲିଂ କ'ଣ ହେବ? PREMISES। ଠିକ୍ ଅଛି। ନେକ୍ସଟ ୱାର୍ଡ଼ ଦେଖିବା। ଏଠି ଦେଖନ୍ତୁ, ପଚାରୁଛି ମିସସ୍ପେଲ୍ଡ ୱାର୍ଡ଼ ଆପଣଙ୍କୁ, ମାନେ ରଙ୍ଗଲି ସ୍ପେଲ୍ଡ କେଉଁଟା ହେଇଛି ସେଇଟାକୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତ କ'ଣ ଅଛି ଦେଖନ୍ତୁ, ୱାର୍ଡ଼ ଗୋଟିଏ ପ୍ରକାର ତ ନାହିଁ, ସବୁ ଅଲଗା ଅଲଗା ଅଛି। ଜଣ୍ଡିସ୍ ଅଛି, ଜସ୍ମିନ୍ ଅଛି, ଜାଭେଲିନ୍ ଅଛି ଆଣ୍ଡ ଜାରିଂ ଅଛି। ତ ଏଠି ଦେଖନ୍ତୁ, ଆପଣମାନେ ଯେତେବେଳେ ପଢ଼ିଥିବେ, ଜଣ୍ଡିସ୍ ଆପଣଙ୍କର କ'ଣ ଥିବ ନା ଜଣ୍ଡିସ୍ ୱାର୍ଡ଼ ଯେଉଁ ଆପଣଙ୍କର ଅଛି JUNDIC ହେବା କଥା, ତ ଏଠି SE ଅଛି। ତ ଆପଣଙ୍କର ୱାନ୍ ଅପସନ୍ ହେଲା ଆପଣଙ୍କର ମିସସ୍ପେଲ୍ଡ, ବାକି ଆପଣଙ୍କ ସବୁଗୁଡ଼ିକ ଠିକ୍ ଅଛି। ତ ଦେଖିନିଅନ୍ତୁ ଆପଣ ଏଠି ଜଣ୍ଡିସ୍ କେମିତି ସ୍ପେଲିଂ, JUNDIC। ଠିକ୍ ଅଛି। ନେକ୍ସଟ ୱାର୍ଡ଼ ଦେଖିବା, find the correctly spelled word. ଏଥିରୁ ଆପଣଙ୍କୁ କରେସ୍ପଣ୍ଡେଣ୍ଟ ଆମେ ଦେଖିଥିଲେ ଡବଲ୍ ଏସ୍ ବାଲା ଆଣ୍ଡ ଡବଲ୍ ଆର୍ ବାଲା। ତ ଦେଖିବେ, ମୁଁ ଆପଣ ପ୍ରଥମରୁ କହିଛି, ଯେଉଁଟା ଡବଲ୍ ଲେଟର୍ ପ୍ରାୟତଃ ୟୁଜ୍ ହୁଏ, ସେଇଭଳି ୱାର୍ଡ଼ ଆପଣଙ୍କର ଏକ୍ଜାମ୍ରେ ଯେମିତି ହେଲେ ଆସିବ। ତ ଆପଣ ଏଇଭଳି ୱାର୍ଡ଼ ଗୁଡ଼ିକୁ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବେ। ଏଠି ଦେଖନ୍ତୁ, କରେକ୍ଟଲି ସ୍ପେଲ୍ଡ କେଉଁଟା ହେଇଛି ସେଇଟା ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି କ'ଣ ଅଛି ନା ଗୋଟିଏ ୱାର୍ଡ଼ ଉପରେ ହିଁ ଏଇଟା ଦେଇଛି, ଗୋଟିଏ ୱାର୍ଡ଼ ଉପରେ ଦେଇଛି। ତ ଗୋଟିଏ ୱାର୍ଡ଼ ଉପରେ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ କେଉଁଟା କରେକ୍ଟଲି ସ୍ପେଲ୍ଡ ହେଇଛି। ତ ଦେଖନ୍ତୁ, ପସେସନ୍। ପସେସନ୍ ଏଠି ଡବଲ୍ ଏସ୍ ପ୍ରାୟତଃ ୟୁଜ୍ ହେବା କଥା। ତ ଦେଖନ୍ତୁ, ଏଠି କ'ଣ ହେବ ୱାର୍ଡ଼ ନା POSSESSION। ତ ଆପଣଙ୍କର ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍ ଏ କ୍ୱେଶ୍ଚିନ୍ର, ପସେସନ୍, ଯେଉଁଟାକି କରେକ୍ଟଲି ସ୍ପେଲ୍ଡ ହେଇଛି। ବାକି ଆପଣ ଦେଖନ୍ତୁ, ସବୁଠି ଭୁଲ ଭାଲ ଅଛି, ରଙ୍ଗଲି ସ୍ପେଲ୍ଡ ହେଇଛି। ଏଠି ଦେଖନ୍ତୁ, POSSESSION। Next ଆପଣ ଦେଖନ୍ତୁ, find the correctly spelled word. ଏଠି କେଉଁଟା ଆପଣଙ୍କର କରେକ୍ଟଲି ସ୍ପେଲ୍ଡ ହେଇଛି ୱାର୍ଡ଼, ସେଇଟାକୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ।
ତ ଦେଖନ୍ତୁ କେଉଁଟା ଆପଣଙ୍କର କରେକ୍ଟଲି ସ୍ପେଲ୍ଡ ହେଇଛି। ଟ୍ରାଭେଲିଂ ଏଠି ଆପଣଙ୍କର ରଙ୍ଗଲି ସ୍ପେଲ୍ଡ ହେଇଛି। ରେମିଟାନ୍ସ ମଧ୍ୟ ଏଠି ରଙ୍ଗଲି ସ୍ପେଲ୍ଡ ହେଇଛି, ଡବଲ୍ ଟି ହେଇଥାନ୍ତା, ଡବଲ୍ ଏଲ୍ ହେଇଥାନ୍ତା ଷ୍ଟାର୍ଟିଂ ଟ୍ରାଭେଲିଂ ୱାର୍ଡ଼ରେ, ଆଣ୍ଡ କିଡ଼ନାପିଂରେ ଡବଲ୍ ପି ହେଇଥାନ୍ତା। କେବଳ ଇକ୍ୱିଟେବୁଲ୍ ଯେଉଁଟାକି ଆପଣଙ୍କର କରେକ୍ଟଲି ସ୍ପେଲ୍ଡ ହେଇଛି। ତ ଦେଖିନେବା ଏବେ ୱାର୍ଡ଼ ଗୁଡ଼ିକ। ତ ଏଠି ଦେଖନ୍ତୁ, remittance, REMITTANC, remittance, then କିଡ଼ନାପିଂରେ KIDNAPPING and ଟ୍ରାଭେଲିଂରେ double L ଲାଗିଥାନ୍ତା। ଠିକ୍ ଅଛି। କିନ୍ତୁ ଆପଣଙ୍କ ନର୍ଥ ଆମେରିକାନ୍ ଇଂଲିଶରେ ଯେଉଁଟାକି TRAVELING ହେବ, କିନ୍ତୁ ଆମେ ଯେହେତୁ ବ୍ରିଟିଶ ଇଂଲିଶ ୟୁଜ୍ କରୁଛେ, ସେଥିପାଇଁ ଆମର TRAVELLING ଲାଗିବ। ଠିକ୍ ଅଛି। ନେକ୍ସଟ ଦେଖିବା, find the correctly spelled word. ତ ଏଠି ଦେଖନ୍ତୁ କ'ଣ ରହିଛି, ସକ୍ସେସଫୁଲ୍। ଆପଣମାନେ ସମସ୍ତେ ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି ଜୀବନରେ, ତ ସେ ୱାର୍ଡ଼ଟିକୁ ବି ଠିକ୍ରେ ଜାଣିଥିବା ଦରକାର। ତ ଆପଣମାନେ କୁହନ୍ତୁ କ'ଣ ହେବ। ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଆପଣ ସେ ଇନଷ୍ଟାଣ୍ଟଲି କମେଣ୍ଟ କରନ୍ତୁ ଯେ କ'ଣ ହେବ ସକ୍ସେସଫୁଲ୍, ଆକ୍ଚୁଆଲ୍ କେଉଁ ଅପସନ୍ଟା କରେକ୍ଟ। ଠିକ୍ ଅଛି। ତ ଦେଖନ୍ତୁ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି option 1, successful, SUCCESSFUL। ତ ଫୁଲ୍ ବୋଲି ଭାବିକି ପିଲା ଡବଲ୍ ଏଲ୍ କରିଦିଅନ୍ତୁ, ସେଇଟା ଭୁଲ। ଠିକ୍ ଅଛି, ସେଇଟା ଆପଣ ଭୁଲ। SUSSECCSSFUL, successful, ଏଇଟା ହେଉଛି ଆପଣଙ୍କର କରେକ୍ଟଲି ସ୍ପେଲ୍ଡ। ବାକି ଗୁଡ଼ିକ ଆପଣଙ୍କର ସବୁ ଭୁଲ ଅଛି। ନେକ୍ସଟ ଦେଖିବା, next word, find the correctly spelled word. Refrigerator, ଯେଉଁଟାକି ସମସ୍ତଙ୍କର ଆଜିକାଲି ହେଇଗଲାଣି ରେଫ୍ରିଜରେଟର, ସବୁ ଥଣ୍ଡା କରି ରଖିଦେଉଛନ୍ତି ଆଉ ମାନେ ରୋଷେଇ କରି ଗୋଟେ ଥର ଆଉ ସବୁବେଳେ ଥଣ୍ଡା କରି ରଖୁଛନ୍ତି। ସେଇଟାକୁ ଆପଣଙ୍କୁ ସ୍ପେଲିଂ ଠିକ୍ରେ ଜାଣିବାକୁ ପଡ଼ିବ, କ'ଣ ହେବ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ ଏମାନଙ୍କ ଭିତରୁ। ତ ଦେଖନ୍ତୁ କ'ଣ ହେବ କରେକ୍ଟ ଆନ୍ସର୍। ଆପଣମାନେ ରେଫ୍ରିଜରେଟର ବା ଯେଉଁ ଆପଣଙ୍କ ଘରେ ଫ୍ରିଜ୍ ରହୁଛି, ଆପଣ ରେଫ୍ରିଜରେଟର ରେ ଆଉ ଟର୍କୁ କଟେଇ ଦେଉଛନ୍ତି, ଖାଲି ଫ୍ରିଜ୍ କହୁଛନ୍ତି। ତ ଫ୍ରିଜ୍ କ'ଣ ହେବ ନା ଫ୍ରିଜ୍ର ସ୍ପେଲିଂ ହେଉଛି FRIG। ତ ଆପଣ ପ୍ରଥମ ଅଛି ରେଫ୍ରିଜି ମାନେ ରେ ଆଣ୍ଡ ଟର୍, ରେଟର। ଠିକ୍ ଅଛି। ତ FRIG, refrigerator. ତ କରେକ୍ଟ ଆନ୍ସର୍ ହେଲା ଆପଣଙ୍କର ଅପସନ୍ 4, refrigerator correct spelling. Next word ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, find the correctly spelled word. ଏଠି ମଧ୍ୟ ଆପଣଙ୍କୁ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ ବାହାର କରିବାକୁ ପଡ଼ିବ। ତ ସାଟେଲାଇଟ୍ ଉପରେ ଆପଣଙ୍କର ରହିଛି, ସାଟେଲାଇଟ୍ର ଆକ୍ଚୁଆଲ୍ ସ୍ପେଲିଂ କ'ଣ? ତ ଆପଣମାନେ ଯଦି କରେଣ୍ଟ ଆଫେୟାର୍ସ ଡେଲି ବେସିସ୍ରେ ଦେଖୁଥିବେ କିମ୍ବା ପ୍ରିପାରେସନ୍ କରୁଥିବେ, ପଢ଼ାପଢ଼ି କରୁଥିବେ, ତ ଯେଉଁ ଆମ ଇସ୍ରୋ ବହୁତ ଗୁଡ଼ିଏ ସାଟେଲାଇଟ୍ ଲଞ୍ଚ କରୁଛି, ତ ଆପଣ ସ୍ପେଲିଂ ବି ଜାଣିଥିବେ। ତ ସାଟେଲାଇଟ୍ର କରେକ୍ଟ ସ୍ପେଲିଂ କେଉଁଟା ହେବ, ଆପଣମାନେ କୁହନ୍ତୁ। ତ ସାଟେଲାଇଟ୍ର ଆକ୍ଚୁଆଲ୍ ସ୍ପେଲିଂ କ'ଣ ହେବ ନା ଏଠି ଦେଖନ୍ତୁ, ସାଟେଲାଇଟ୍ ଆମେ ପଢ଼ୁଛେ, ତ SATA ଅଛି, ତ ହେବ ନାହିଁ। ବାକି ଏଠି ଦେଖନ୍ତୁ, ସାଟେଲାଇଟ୍ ଏଠି ଅଛି, ଏଇଟା ହେବ କରେକ୍ଟଲି ସ୍ପେଲ୍ଡ। ବାକି ଏଠି ଦେଖନ୍ତୁ, SATLIT ଅଛି, SETLITT, ଯେଉଁଟାକି ରଙ୍ଗଲି ସ୍ପେଲ୍ଡ। ତ ଆକ୍ଚୁଆଲି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 4, ଯେଉଁଟାକି satellite, SATELLITE। Next word ଆପଣଙ୍କର ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ରହିଛି, find the correctly spelled word. ଏମାନଙ୍କ ଭିତରୁ କେଉଁଟା, ଗୋଟିଏ ୱାର୍ଡ଼ ଉପରେ ଆପଣଙ୍କର ରହିଛି, ତ ଏମାନଙ୍କ ଭିତରୁ କେଉଁଟା କରେକ୍ଟଲି ସ୍ପେଲ୍ଡ ହେଇଛି? ତ ଦେଖନ୍ତୁ, ଏଠି ରହିଛି supersede, supersede, superset and supersede. ତ ଆପଣଙ୍କର କେଉଁଟା କରେକ୍ଟଲି ଅଛି ନା ଆପଣଙ୍କର ଅପସନ୍ 3 ହେଉଛି କରେକ୍ଟଲି ସ୍ପେଲ୍ଡ ହେଇଛି। ବାକି ଆପଣ ଦେଖନ୍ତୁ, ସବୁଗୁଡ଼ିକ ଭୁଲ ଅଛି। ସୁପରସିଡ୍ SUPRSED ହେବା କଥା। ଆଣ୍ଡ ସୁପରସିଡ୍ର ମିନିଂ ହେଉଛି ଆପଣଙ୍କର ଅଧିକ୍ରାନ୍ତ କରିବା। କାହା ଜାଗାକୁ ଆପଣ ଅଧିକ୍ରାନ୍ତ କରିବେ, ସିଏ ଅନ୍ୟ କୌଣସି ଜାଗାକୁ ପଳେଇବ, ଆପଣ ତା ଜାଗାକୁ ଅଧିକ୍ରାନ୍ତ କରିବେ, ସେଇଟାକୁ ସୁପରସିଡ୍ କୁହାଯାଇଥାଏ। ନେକ୍ସଟ ଦେଖନ୍ତୁ କ'ଣ ରହିଛି, find out the misspelled word. ଏମାନଙ୍କ ଭିତରୁ କେଉଁଟା ମିସସ୍ପେଲ୍ଡ ହେଇଛି, ସେଇଟାକୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ, କେଉଁଟା ରଙ୍ଗଲି ସ୍ପେଲ୍ଡ ହେଇଛି। କରେଜିୟସ୍ ଆପଣଙ୍କ ସ୍ପେଲିଂ କେମିତି ହେବ? COURAGOS, ଏଇଟା କରେକ୍ଟଲି ସ୍ପେଲ୍ଡ ହେଇଛି। ବାକି ଷ୍ଟାମ୍ପେଡ୍, STAMPED, stampede ମଧ୍ୟ ଠିକ୍ ଅଛି। ଟେମ୍ପଲ୍, TMPLE। ତ ଆପଣଙ୍କର ବାକି କେଉଁଟା ରହିଲା? ଅପସନ୍ 4 ରହିଲା, ଯେଉଁଟାକି ରଙ୍ଗଲି ସ୍ପେଲ୍ଡ ହେଇଛି। ତ ଆପଣମାନେ ଦେଖିଲେ, ଏଇ ତିନିଟାକୁ ଠିକ୍ କରେକ୍ଟଲି ସ୍ପେଲ୍ଡ ହେଇଛି। ଫୋର୍ଥ ଅପସନ୍ ଯେଉଁଟା ଅଛି, ସେଇଟା ଆପଣଙ୍କର ରଙ୍ଗଲି ସ୍ପେଲ୍ଡ ହେଇଛି। ତ ଆକ୍ଚୁଆଲି କେମିତି ସ୍ପେଲିଂ ହେବ ଦେଖିନିଅନ୍ତୁ। ଆନ୍ସର୍ କ'ଣ ଅଛି? SA sorry SOLILOQUY। ଠିକ୍ ଅଛି। ସଲିଲୋକ୍ୟୁ SO ରୁ ଷ୍ଟାର୍ଟିଂ ହେବ, SA ରୁ ନୁହେଁ। ଠିକ୍ ଅଛି। ବାକି ଗୁଡ଼ିକ ସବୁ କରେକ୍ଟ ଅଛି। ନେକ୍ସଟ ୱାର୍ଡ଼ ଦେଖିବା କ'ଣ ରହିଛି question, find the correctly spelled word. ଏଠି ଆପଣଙ୍କୁ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ ବାହାର କରିବାକୁ ପଡ଼ିବ। ତ କ'ଣ ଦେଖନ୍ତୁ, କେଉଁଟା ଆପଣଙ୍କର କରେକ୍ଟଲି ସ୍ପେଲ୍ଡ ହେଇଛି। ଏଠି ଆପଣଙ୍କର କେବଳ ଗୋଟିଏ ୱାର୍ଡ଼ ଯେଉଁଟାକି କରେକ୍ଟଲି ସ୍ପେଲ୍ଡ ହେଇଛି, ସେଇଟା ହେଉଛି ଅପସନ୍ 2, ନେଫାରିୟସ୍। ବାକି ଗୁଡ଼ିକ ଆପଣଙ୍କର ସବୁ କ'ଣ ହେଇଛି ନା ରଙ୍ଗଲି ସ୍ପେଲ୍ଡ ହେଇଛି। ତ ଏସିଡିୟସ୍ରେ ଯେଉଁଟା ଅଛି, S double S ହେବ। ତ ଏଠି ଆପଣଙ୍କର ଗୋଟିଏ ଏସ୍ ଅଛି। ଆଣ୍ଡ ମ୍ୟାକ୍, ତ ଏଠି ଆପଣ ଦେଖିନିଅନ୍ତୁ, ଏଠି ଯେଉଁ ଆପଣଙ୍କର ରହିଲା ମ୍ୟାକାବ୍ରେ ଆଣ୍ଡ ଲୋକାସିୟସ୍। ଦେଖନ୍ତୁ, ଏଠି ଆପଣଙ୍କର କେବଳ ଗୋଟିଏ ୱାର୍ଡ଼କୁ ଛାଡ଼ିଦେଲେ, ଅପସନ୍ 2କୁ ଛାଡ଼ିଦେଲେ, ବାକି ସବୁଗୁଡ଼ିକ ମାନେ ରଙ୍ଗଲି ସ୍ପେଲ୍ ହେଇଥିଲା। କେବଳ ଗୋଟିଏ ଗୋଟିଏ ଲେଟର୍ ଆପଣଙ୍କ ନଥିବାରୁ ମିସସ୍ପେଲ୍ଡ ହେଇଥିଲା। ତ ଆପଣ ଦେଖିଲେ ମିସ୍ ମାନେ କରେକ୍ଟଲି ସ୍ପେଲ୍ କେମିତି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, find the correctly or wrongly spelled word. ଏମାନଙ୍କ ଭିତରୁ କେଉଁଟା କରେକ୍ଟଲି ଅର୍ ରଙ୍ଗଲି ସ୍ପେଲ୍ଡ ହେଇଛି, ସେଟାକୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବ। ଦେଖନ୍ତୁ, ଅନନେସେସରି ଯେଉଁଟାକି ଆପଣଙ୍କର କରେକ୍ଟଲି ସ୍ପେଲ୍ଡ ହେଇଛି। ଅନସ୍କ୍ରପୁଲସ୍ ଏଇଟା ଆପଣଙ୍କର ରଙ୍ଗଲି ସ୍ପେଲ୍ଡ। ଅନପାରାଲେଡ୍ ଆପଣଙ୍କର କରେକ୍ଟଲି ସ୍ପେଲ୍ଡ, ଅନପ୍ରେସିଡେଣ୍ଟେଡ୍ କରେକ୍ଟଲି ସ୍ପେଲ୍ଡ। ତ ଆପଣଙ୍କ ଆନ୍ସର୍ କ'ଣ ହେବ ନା ଅପସନ୍ 2, କାରଣ ତିନିଟାକୁ ତ ଆପଣଙ୍କ ଆନ୍ସର୍ ଦେଇପାରିବେନି, ତ ଗୋଟିଏ ହିଁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବେ ଆନ୍ସର୍। ତ ଅନସ୍କ୍ରପୁଲସ୍ ଯେଉଁଟାକି ଭୁଲ ଅଛି, ତ ଏଇଟା ଆପଣଙ୍କର ହେବ PULOUS ହେବ। ପି ଯେଉଁ ଅଛି ଏଇଟା ଆପଣଙ୍କର ଏଠି you ଲାଗିବ ପି ପରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Find the correctly spelled word. ଏମାନଙ୍କ ଭିତରୁ କେଉଁଟା କରେକ୍ଟଲି ସ୍ପେଲ୍ଡ ହେଇଛି, ସେଇଟା ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ରହିଛି? ଅପସନ୍ ଇମ୍ପେଟସ୍। ଇମ୍ପେଟସ୍ ଆପଣ ଦେଖନ୍ତୁ, TUS ହେବା କଥା, TOUS ଅଛି। ଦେନ୍ ଇଗ୍ନୋଏବୁଲ୍, ଏଇଟା ମଧ୍ୟ ଆପଣଙ୍କର ଏ ଏଠି ଯେଉଁ ଏବୁଲ୍ ଲାଗିଛି, ଏଇଟା ଏ କଟିବ, ଠିକ୍ ଅଛି। ଇଗ୍ନୋ IGNOBLE, ignoble ହେବ। ଦେନ୍ ଆପଣଙ୍କ ଇଡ଼ିଓସିକ୍ରେନ୍ସି, ଏଇଟା ମଧ୍ୟ ଯେଉଁଟାକି କ'ଣ ଅଛି ନା ଭୁଲ ଅଛି, CRA ହେବା କଥା, ସେଇଟା ଆପଣଙ୍କର ଅଛି କ'ଣ ଇ ଅଛି, ଇଡ଼ିଓସିକ୍ରେନ୍ସି, ସିନକ୍ରେସି, ସିନକ୍ରାସି ସେଇଟା ହେବା କଥା। ଦେନ୍ ଆପଣଙ୍କର ଇଗ୍ନୋମିନିୟସ୍ ଯେଉଁଟାକି ସେଇଟା କେବଳ କରେକ୍ଟଲି ସ୍ପେଲ୍ଡ ହେଇଛି, ଠିକ୍ ଅଛି। ତ ଦେଖିନିଅନ୍ତୁ କରେକ୍ଟଲି ସ୍ପେଲ୍ଡ ଏମାନଙ୍କର ଇମ୍ପେଟସ୍, ଇଗ୍ନୋଏବଲ୍ ଆଣ୍ଡ ଇଡ଼ିଓସିନକ୍ରେସି। ନେକ୍ସଟ ଦେଖନ୍ତୁ, find the correctly spelled word. Mammal, MMMAL, ଠିକ୍ ଅଛି। ମମନ୍, ମାମତ, ମାମୋଥ ଏଇଟା ହେବା କଥା। ମେମ୍ବ୍ରେନ୍, ଏଇଟା ମଧ୍ୟ ଆପଣଙ୍କର ଭୁଲ ଅଛି। ତ ଆପଣଙ୍କର କ'ଣ ଏଠି ପଚାରିଛି ନା କରେକ୍ଟଲି ସ୍ପେଲ୍ଡ ୱାର୍ଡ଼। ତ ଏମାନଙ୍କ ଭିତରୁ କେଉଁଟା କରେକ୍ଟଲି ସ୍ପେଲ୍ଡ ହେଇଛି ନା ମାମାଲ, MMMAL। ବାକି ଆପଣଙ୍କର ରଙ୍ଗଲି ସ୍ପେଲ୍ଡ ହେଇଛି। ତ ଏମାନଙ୍କର କରେକ୍ଟ ସ୍ପେଲିଂ କ'ଣ ନା ଦେଖନ୍ତୁ, MAMMA ଯେଉଁଟା ମାମା। ଦେନ୍ ଆପଣଙ୍କର ରହିଲା କ'ଣ ନା ମାମଥ, ମାମାଥ ଏଠି ରହିଛି, ଏଇଟା ଲାଷ୍ଟକୁ ଏ ଅଛି, ଏ ଜାଗାରେ ଓ ହେବ ଆଣ୍ଡ ମେମ୍ବ୍ରେନ୍ ହେବ MEMBRANE, ଠିକ୍ ଅଛି। MAMMA, ଏହାର ଅର୍ଥ ପିଲାମାନେ ଭାବୁଥିବେ କ'ଣ ନା MAMMA ଏର ଅର୍ଥ ହେଉଛି ମାମା, ଯାହାକୁ ଆପଣ ବୋଉକୁ ମା କି ମମି ଯେଉଁ କହିଥାନ୍ତି, ସେଗୁଡ଼ା ମା ବା ଜନନୀ ତାକୁ କୁହାଯାଇଥାଏ, ଠିକ୍ ଅଛି। ନେକ୍ସଟ ଦେଖିବା, find the correctly spelled word. Consensus. Consensus, କନସେନସସ୍ରୁ ଆପଣଙ୍କର ପ୍ରକୃତ ସ୍ପେଲିଂଟା ଏଠି ବାହାର କରିବାକୁ ପଡ଼ିବ। ତ ଯେଉଁଟାକି ଅପସନ୍ 1 ଅଛି ଆପଣଙ୍କର କନସେନସସ୍, ସେଇଟା ହିଁ କରେକ୍ଟଲି ସ୍ପେଲ୍ଡ ହେଇଛି, ବାକି ଆପଣଙ୍କର ସବୁ ଭୁଲ ଭାଲ ଅଛି, ଠିକ୍ ଅଛି। ତ କରେକ୍ଟଲି ସ୍ପେଲ୍ଡ ଆପଣଙ୍କର ହେଉଛି କନସେନସସ୍। ନେକ୍ସଟ ଦେଖିବା, next word, find the wrongly spelled. ଏମାନଙ୍କ ଭିତରୁ କେଉଁଟା ରଙ୍ଗଲି ସ୍ପେଲ୍ଡ ହେଇଛି, ସେଇଟା ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତ ଦେଖନ୍ତୁ କ'ଣ ରହିଛି, ଇଣ୍ଡୋମିଟେବଲ୍, ଫର୍ମିଡେବଲ୍, ଆମିକେବଲ୍, ଆଡ଼ମାରେବଲ୍। ତ ଏଗୁଡ଼ିକ ଭିତରୁ ସବୁଗୁଡ଼ିକ ଠିକ୍ ଅଛି, କେବଳ ଗୋଟିଏ ରଙ୍ଗଲି ସ୍ପେଲ୍ଡ ହେଇଛି, କେଉଁଟା ନା ଅପସନ୍ 2, ଯେଉଁଟାକି ଫର୍ମିଡେବଲ୍ ଅଛି, ସେଇଟା ଆପଣଙ୍କର ଭୁଲ ସ୍ପେଲ୍ଡ ହେଇଛି। ସେଇଠି ଆପଣଙ୍କର କ'ଣ ହେବ ନା FORMIDABLE, formidable, ଠିକ୍ ଅଛି। ଏଇଟା ହେବ ଆପଣଙ୍କର FORMIDABLE, formidable. Next question ଦେଖିବା, find the correct spelled word. Correctly spelled କେଉଁଟା ହେଇଛି ନା ଏଠି ଆପଣଙ୍କୁ ପଚାରିଛି ପ୍ରିକସନ୍, କସନ୍, ପ୍ରିକସନ୍। କସନ୍ ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, କସନ୍ ମାନେ କାହାକୁ, ମାନେ କସନ୍ର ମିନିଂ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି, ସତର୍କତା। ପ୍ରିକସନ୍ ମାନେ ଗୋଟେ ଜିନିଷ ଘଟୁଛି, ତା ପୂର୍ବରୁ ଆପଣ ପୂର୍ବରୁ ସତର୍କ ହେଇକି ରହିବାକୁ କୁହାଯାଇଥାଏ ପ୍ରିକସନ୍। ପ୍ରିକସନ୍ ମେଜର ଯେମିତି କରୋନା ପୂର୍ବରୁ କୁହାଯାଉଥିଲା। ତ ଦେଖନ୍ତୁ ପ୍ରିକସନ୍, PRECAUSION, ଏଇଟା ଭୁଲ, ଠିକ୍ ଅଛି। ପ୍ରିକସନ୍ ଏଇଟା ବି ଭୁଲ, PRE, pre ମାନେ PRE ଆପଣଙ୍କର ହେବ, PRECOTION, ଏଇଟା ମଧ୍ୟ ଭୁଲ ଅଛି। ପ୍ରିକସନ୍ କେଉଁଟା ଠିକ୍ ଅଛି ନା ଏଇଗୁଡ଼ା ହିଁ ଠିକ୍ ଅଛି, caution, CAUTION and PRECAUTION। ତ ଅପସନ୍ 4 ହେଲା କରେକ୍ଟ ଆନ୍ସର୍ ଏ କ୍ୱେଶ୍ଚନ୍ର। ନେକ୍ସଟ ଦେଖିବା, find the correctly spelled word. Correctly spelled ୱାର୍ଡ଼ର ଆପଣଙ୍କୁ ଏଠି ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ କେଉଁଟା ଆପଣଙ୍କର କରେକ୍ଟଲି ସ୍ପେଲ୍ଡ ହେଇଛି। ଦେଖନ୍ତୁ କୋଏର୍ସନ୍, ଏଇଟା ଆପଣଙ୍କର ରଙ୍ଗଲି ସ୍ପେଲ୍ଡ ହେଇଛି, କାହିଁକିନା CION ହେଇଥାନ୍ତା। ପ୍ରିସିସନ୍ ଆଣ୍ଡ ନେଗୋସିଏସନ୍, ନେଗୋସିଏସନ୍ ଏଠି ମଧ୍ୟ ଆପଣଙ୍କର ରଙ୍ଗଲି ସ୍ପେଲ୍ଡ ହେଇଛି, ନେଗୋସି TITIATION ହେବାଥାନ୍ତା କଥା। ଦେନ୍ ଆପଣଙ୍କର ଏକ୍ସପ୍ଲୋସନ୍ ଏଠି ମଧ୍ୟ ଠିକ୍ ମାନେ ଭୁଲ ଅଛି। ତ ପ୍ରିସିସନ୍ ହିଁ ଆପଣଙ୍କର କରେକ୍ଟଲି ସ୍ପେଲ୍ଡ ହେଇଛି, ଯେଉଁଟାକି କ'ଣ ଅଛି ନା PRECISION, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, find the correctly spelled word. Sensation ଉପରେ ଆପଣଙ୍କୁ ପଚାରୁଛି, ସେନ୍ସେସନ୍ର କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ କ'ଣ ହେବ? ତ ଦେଖନ୍ତୁ ସେନ୍ସେସନ୍, ସେନ୍ SEN, SENରୁ ଆପଣଙ୍କର କେଉଁଟା ଷ୍ଟାର୍ଟ ହେଇଛି? ତ ଏଇ ଦୁଇଟା ଆପଣଙ୍କର ଏସ୍ ଏରୁ ଷ୍ଟାର୍ଟ ହେଇଛି, ତ ଏଇ ଦୁଇଟା ଆପଣଙ୍କର କଟିଲା। SEN SA SA, sensation କ'ଣ ହେବ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ ବାହାର କରନ୍ତୁ ଆପଣମାନେ। SENSATION, option 4 ହେଲା ଆପଣଙ୍କର କରେକ୍ଟ ଆନ୍ସର୍, ସେନ୍ସେସନ୍, ଠିକ୍ ଅଛି। ସେନ୍ସେସନ୍ର ଅର୍ଥ କ'ଣ ନା ଆକୁ କୁହାଯାଇଥାଏ କ'ଣ ନା ଆପଣଙ୍କ ଯେଉଁ ସେନ୍ସକୁ ନେଇକି ଏ ୱାର୍ଡ଼ଟି ରହିଛି ଇନ୍ଦ୍ରିୟ ଉପରେ, ଯେଉଁ କୁହନ୍ତି କରେଣ୍ଟ ସେନ୍ସେସନ୍, ମାନେ ବର୍ତ୍ତମାନ ସେ ଚହଳ ପକେଇଛି ସବୁଆଡ଼େ, ତ ସେଇ ଟାଇପ୍ର। ନେକ୍ସଟ ଦେଖିବା, find out the misspelled word from the among group of four words. ତ ଆପଣଙ୍କୁ ଏଥିରୁ ମିସସ୍ପେଲ୍ଡ ୱାର୍ଡ଼ ବାହାର କରିବାକୁ ପଡ଼ିବ। ଦେଖନ୍ତୁ କେଉଁଟା ଆପଣଙ୍କ ମିସସ୍ପେଲ୍ଡ ଅଛି, ମାନେ ରଙ୍ଗଲି ସ୍ପେଲ୍ଡ ହେଇଛି। ମିଶନାରୀ, ଏଇଟା ଆପଣଙ୍କର ତ ରଙ୍ଗଲି ସ୍ପେଲ୍ଡ, କାହିଁକିନା ନେରି ଅଛି, NERY ଅଛି, ଠିକ୍ ଅଛି। ଆଉ କ'ଣ ଅଛି ଆପଣଙ୍କର କରେକ୍ଟ ଆନ୍ସର୍ କେଉଁଟା ହେବ କୁହନ୍ତୁ? ଏଇଟା ଆପଣଙ୍କର ମିସସ୍ପେଲ୍ଡ ଅଛି। ବାକି ଆପଣ ଦେଖନ୍ତୁ ମର୍ସନାରୀ, ମସିନାରୀ ଆଣ୍ଡ ଭିଜନାରୀ, ଏଗୁଡ଼ା ସବୁ ଠିକ୍ ଅଛି। ତ ଅପସନ୍ 3 ହେଲା ଆପଣଙ୍କର, ଯେଉଁଟାକି ମିଶନାରୀ, ନେରି ଅଛି, ମିଶନାରୀ ହେବ। ଏଠି ଆପଣ ଦେଖନ୍ତୁ କରେକ୍ଟ ସ୍ପେଲ୍ଡ ଅବଜେକ୍ସନ୍ ଆପଣମାନେ ଜାଣିଛନ୍ତି, O B G O B J E C T I N, objectionable, objectionable. Option 4 ହେଲା କରେକ୍ଟ ଆନ୍ସର୍। ଏଠି ଆପଣ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ ମାଗିଛି, କେଉଁଟା ଆପଣଙ୍କର କରେକ୍ଟଲି ସ୍ପେଲ୍ଡ ହେଇଛି? ଦେଖନ୍ତୁ, କଣ୍ଟେଷ୍ଟାଣ୍ଟ ହେବ, ତ ଏଠି ଆପଣଙ୍କର ଭୁଲ ହେଲା। ଦେନ୍ ଡିସିସନ୍, ଗ୍ରାସିୟସ୍, ଗ୍ରାସିୟସ୍ ବି ଭୁଲ ଅଛି, ଏଣ୍ଟିଟି ମଧ୍ୟ ଭୁଲ ଅଛି। ତ ଆପଣଙ୍କର କରେକ୍ଟ ସ୍ପେଲ୍ଡ ହେଇଛି ଅପସନ୍ 3, ଯେଉଁଟାକି ଡିସିସନ୍। ତ ଏଗୁଡ଼ିକର ସ୍ପେଲିଂ ଆପଣ ଦେଖିନିଅନ୍ତୁ। କରେକ୍ଟ ସ୍ପେଲିଂ ଡିସିସନ୍କୁ ଛାଡ଼ିଦେଲେ ବାକି ଆପଣଙ୍କର ସବୁ ଗୁଡ଼ିକର ଯେଉଁ ଭୁଲ ଥିଲା, ତାର କରେକ୍ଟ ସ୍ପେଲିଂ ଦେଖିନିଅନ୍ତୁ। ଏଣ୍ଟିଟି, E N T I T Y, ତ ଏଇଠି ଆର୍ ଆପଣଙ୍କର ଅଯଥା ରହିଯାଇଛି। ଗ୍ରାସିୟସ୍ରେ G R A T I O U S and କଣ୍ଟେଷ୍ଟାଣ୍ଟରେ ଆପଣଙ୍କର ପ୍ରଥମରୁ କହିସାରିଛି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ବଛା ବଛା ବାରମ୍ବାର ରିପିଟ୍ ହେଇଥିବା 30ଟି ୱାର୍ଡ଼ର କ୍ୱେଶ୍ଚନ୍, ଯେଉଁଟାକି ରଙ୍ଗଲି ସ୍ପେଲ୍ଡ କିମ୍ବା କରେକ୍ଟଲି ସ୍ପେଲ୍ଡ ଆପଣଙ୍କର କ୍ୱେଶ୍ଚନ୍, ଯାହାକି ଆପଣଙ୍କର ଆଗକୁ ଆସୁଥିବା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ। ଯଦି ଏଭଳି ଭିଡ଼ିଓ ଆଗକୁ ଚାହୁଁଛନ୍ତି ଏବଂ ଇଂଲିଶ ଗ୍ରାମର ଉପରେ ଅଧିକ ଭିଡ଼ିଓ ଚାହୁଁଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇଲେ ମୁଁ ଆଗକୁ ନେଇ ଯେମିତି ହେଲେ ଭିଡ଼ିଓ ନେଇ ଆସିବି। ଯଦି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching. Best of luck for your upcoming competitive exams. Take care of your parents. Thanks for watching.